Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏଥର ଦୀପାବଳିରେ ଫୁଟିବ ବାଣ, ଦୋକାନୀଙ୍କୁ ମିଳିବ ଲାଇସେନ୍ସ। କଟକରେ ଖୋଲିବ ବାଣ ଦୋକାନ। କଟକବାସୀ ପାଳନ କରିବେ ଆଲୋକର ପର୍ବ ଦୀପାବଳି। ଡିସିପିଙ୍କର ଅଫିସରୁ ଲାଇସେନ୍ସ ନେଇ ବ୍ୟବସାୟୀ ବାଣ ଦୋକାନ ଖୋଲିପାରିବେ। କେଉଁଠି ବାଣ ଦୋକାନ ହେବ, ତାହା ସ୍ଥିର ହେବ। ବାଣ ଦୋକାନରେ ମାସ୍କ ଏବଂ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ ହେବ। ତେବେ କୋଭିଡ କଟକଣା ମଧ୍ୟରେ କାଳୀପୂଜା ମଧ୍ୟ ହେବ। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ କାଳୀପୂଜାକୁ ନେଇ କଟକ ଡିସିପିଙ୍କର ସୂଚନା। ଦୁର୍ଗା ପୂଜା ଭଳି ହେବ କଟକରେ କାଳୀପୂଜା। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇ ବିସର୍ଜନ କରାଯିବ। କାଳୀପୂଜା ପାଇଁ ସହରରେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ 50 ଅଧିକାରୀ ମଧ୍ୟ ନିୟୋଜିତ ହେବେ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ପରଲୋକ, ହୃଦଘାତରେ ଚାଲିଗଲା ପ୍ରାଣ। ଓଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଥମେ ବିଜୟ ମହାନ୍ତି, ତାପରେ ଅଜିତ ଦାସ ପରି ବରିଷ୍ଠ ଅଭିନେତାଙ୍କର ପରଲୋକ ହୋଇଥିଲା। ଏବେ ବରିଷ୍ଠ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ପରଲୋକ ହୋଇଯାଇଛି। ଆଜି ସକାଳ ସମୟରେ ଜଟଣୀସ୍ଥିତ ବାସଭବନରେ ବସିଥିବା ସମୟରେ ହଠାତ୍ ତାଙ୍କୁ ହୃଦଘାତ ମାରିଥିଲା, ଯାହାଫଳରେ କି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। 72 ବର୍ଷ ବୟସରେ ରାଜୁ ମିଶ୍ରଙ୍କର ପରଲୋକ ହୋଇଛି। ତେବେ ରାଜୁ ମିଶ୍ର ବିୟୋଗରେ ପୁରା ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ଅନେକ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। କେବଳ ଓଡ଼ିଆ ନୁହେଁ, ଅନେକ ଭାଷାରେ ମଧ୍ୟ ଚଳଚ୍ଚିତ୍ର କରିଛନ୍ତି ରାଜୁ ମିଶ୍ର। 2012 ମସିହାରେ ରାଜୁ ମିଶ୍ରଙ୍କୁ ଜୟଦେବ ପୁରସ୍କାର ମିଳିଥିଲା। ମମତା ମାଗେ ଫୁଲ, ସତ ମିଛ, ସିଂହ ବାହିନୀ, ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ପଥର ଖସୁଛି ବଡ଼ ଦେଉଳୁ ଆଦି ଅନେକ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି ଆଜିର କରୋନା ରିପୋର୍ଟ। ଆଜି ଆହୁରି 1389 କରୋନା ପଜିଟିଭ୍ ଚିହ୍ନଟ, 9 ମୃତ। ରାଜ୍ୟରେ ଆଜି ଆହୁରି 1389 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 798 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 591ଟି। ତେବେ ସବୁଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 142 ଆକ୍ରାନ୍ତ ଚିହ୍ନଟ କରାଯାଇଛି। କଟକରୁ 102, ସୁନ୍ଦରଗଡ଼ରୁ 100, କେନ୍ଦ୍ରାପଡ଼ାରୁ 80, ବରଗଡ଼ 71, ବଲାଙ୍ଗୀର 70, ଅନୁଗୁଳ 69, ନୂଆପଡ଼ା ଓ ବାଲେଶ୍ୱରରୁ 59 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 58, ମୟୂରଭଞ୍ଜ 55, ଜଗତସିଂହପୁର 53, ଭଦ୍ରକ 52, କେନ୍ଦୁଝର 49, ସୁବର୍ଣ୍ଣପୁର ଓ ଝାରସୁଗୁଡ଼ାରୁ 35 ଜଣ ଲେଖାଏଁ, ସମ୍ବଲପୁର 34, ଷ୍ଟେଟ୍ ପୁଲରୁ 31, କଳାହାଣ୍ଡିରୁ 27, ମାଲକାନଗିରିରୁ 25, ନବରଙ୍ଗପୁର 24, ନୟାଗଡ଼ 22, ଢେଙ୍କାନାଳ 20, କନ୍ଧମାଳ 18, କୋରାପୁଟ 13, ଗଞ୍ଜାମ 11, ରାୟଗଡ଼ା 10, ଦେବଗଡ଼ 9, ବୌଦ୍ଧ 7, ଗଜପତିରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,93,214କୁ ବୃଦ୍ଧି ଘଟିଛି। ଏଥିରୁ 2,77,564 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 14,257ଟି ଆକ୍ଟିଭ୍ କେସ୍ ରହିଛି। ତେବେ ସେହିପରି ରାଜ୍ୟରେ ଆଜି ଆହୁରି 9 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି ଘଟିଛି। ଆଜି ମୃତକମାନଙ୍କର ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ସମ୍ବଲପୁର, ଭୁବନେଶ୍ୱର, କଟକ, କନ୍ଧମାଳ, ପୁରୀ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୁଭ ସଂକେତ ଦେଲେ ଅର୍ଥ ସଚିବ ଅଜୟ ଭୂଷଣ, ଶୀଘ୍ର ମିଳିବ ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ୍। କରୋନା ଭାଇରସ ଯୋଗୁଁ ଦେଶରେ ଉଦ୍ୟୋଗକୁ କ୍ଷତିପୂରଣ ଦେବା ଏବଂ ଯୁବବର୍ଗଙ୍କୁ ରୋଜଗାର ମିଳିବା ପାଇଁ ସରକାର ଦ୍ୱିତୀୟ ରିଲିଫ ପ୍ୟାକେଜ୍ ଆଣିପାରନ୍ତି। ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ ଏହାର ସଂକେତ ଦେଇଛନ୍ତି। ସେ ଏକ ମିଡ଼ିଆ ଏଜେନ୍ସି ସହିତ କଥା ହେବା ବେଳେ କହିଛନ୍ତି ଯେ ସରକାର ଦ୍ୱିତୀୟ ପ୍ୟାକେଜ୍ ଉପରେ କାମ କରୁଛନ୍ତି। ସେ କହିଛନ୍ତି ଯେ ସରକାର ଲଗାତାର ତଳସ୍ତର ଯାଏଁ ସ୍ଥିତିର ପର୍ଯ୍ୟବେକ୍ଷଣ କରୁଛନ୍ତି। ଏହା ସହିତ ଅର୍ଥ ବ୍ୟବସ୍ଥାର କେଉଁ କ୍ଷେତ୍ର କିମ୍ବା ଜନସଂଖ୍ୟାର ଭାଗକୁ କେଉଁ ସମୟରେ ସାହାଯ୍ୟ ଯୋଗାଇବେ, ଏହାକୁ ନେଇ କାମ ଚାଲିଛି। ସେମାନେ ଏହାକୁ ନେଇ ଉଦ୍ୟୋଗ ସଂଘ, ବ୍ୟବସାୟ ସଂଘ, ବିଭିନ୍ନ ମନ୍ତ୍ରଣାଳୟଠାରୁ ପରାମର୍ଶ ନେଉଛନ୍ତି। ସେ ମଧ୍ୟ ଆଗକୁ କହିଛନ୍ତି ଯେ ଅର୍ଥ ବ୍ୟବସ୍ଥା ଏବେ ଠିକ୍ ହେଉଛି ଏବଂ ନିରନ୍ତର ଭାବରେ ବିକାଶ ଆଡ଼କୁ ଗତି କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ପତ୍ନୀ କରୋନା ସଂକ୍ରମିତ। ରାଜଭବନରେ କରୋନା ଭୂତାଣୁ ସଂକ୍ରମିତ ହୋଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତାଙ୍କର ପତ୍ନୀଙ୍କର ରିପୋର୍ଟ ବି ପଜିଟିଭ୍ ଆସିଛି। ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟପାଳ ଅନୁରୋଧ କରିଛନ୍ତି, ଯେଉଁମାନେ ନିକଟ ଅତୀତରେ ସେମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ। ରାଜ୍ୟପାଳ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ତାଙ୍କର ସୁସ୍ଥତା କାମନା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାପି ବାର୍ଥଡେ କିଙ୍ଗ ଖାନ୍। 55 ବର୍ଷରେ ବଲିଉଡର ବାଦଶାହ ଶାହରୁଖ ଖାନ। ରୋମାଣ୍ଟିକ୍ ଅଭିନେତା ଭାବରେ ଆଜି ବି ରହିଛି ତାଙ୍କର ପରିଚୟ। ଫ୍ୟାନ୍ମାନଙ୍କ ହୃଦୟରେ ସେ କରନ୍ତି ରାଜ। ରୋମାଣ୍ଟିକ୍ ହିରୋ ଭାବରେ ସେ ବଲିଉଡରେ ବେଶ ପରିଚିତ। ତାଙ୍କର ଅଭିନୟ ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ବାଦଶାହ ଶାହରୁଖ ଖାନ। ଆଜି ଶାହରୁଖ ଖାନଙ୍କର ଜନ୍ମଦିନ। ଆଜି ତାଙ୍କୁ 55 ବର୍ଷ ବୟସ ହୋଇଛି। ହେଲେ ରୋମାଣ୍ଟିକ୍ ଅଭିନେତା ଭାବରେ ତାଙ୍କର ପରିଚୟ ଆଜି ବି ରହିଛି।
ଛୋଟ ଛୋଟ ଆରମ୍ଭ କରି ବୃଦ୍ଧଙ୍କର ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ତାଙ୍କର ଫ୍ୟାନ୍ ଲିଷ୍ଟରେ ସାମିଲ ଅଛନ୍ତି। ଖାସ୍ କରି ତାଙ୍କର ରୋମାଣ୍ଟିକ୍ ଅନ୍ଦାଜ ଯୋଗୁଁ ଅଧିକାଂଶ ଝିଅ ତାଙ୍କର ଫ୍ୟାନ୍ ଅଛନ୍ତି। ତାଙ୍କର ସଫଳତାର ଜୀବନ ଭିତରେ ସେ ବହୁତ ଉତ୍ଥାନ ପତନ ଦେଖିଛନ୍ତି। ହେଲେ ତାଙ୍କର ଏହି ସଫରରେ ସେ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇଛନ୍ତି। ସବୁ ବର୍ଷ ଶାହରୁଖ ନିଜ ବାସଭବନ ମନ୍ନତରେ ନିଜର ଜନ୍ମଦିନ ପାଳନ କରନ୍ତି। ମନ୍ନତ ବାହାରେ ଶହ ଶହ ସଂଖ୍ୟାରେ ଫ୍ୟାନ୍ମାନେ ତାଙ୍କର ଝଲକ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ବାଲକନି ଉପରୁ ଥାଇ ଶାହରୁଖ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଥାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସାଇବର କମ୍ପ୍ଲେକ୍ସ। ଡିଜିପି କହିଲେ, ଖୁବ୍ ଶୀଘ୍ର କରାଯିବ ସାଇବର ମାମଲାର ସମାଧାନ, ଅଧିକ ଅଫିସରଙ୍କୁ ଦିଆଯିବ ଟ୍ରେନିଂ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାଇବର କମ୍ପ୍ଲେକ୍ସ। ଏହି ନୂଆ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ଏହି ଅବସରରେ ଡିଜିପି କହିଛନ୍ତି, ରାଜ୍ୟରେ ସାଇବର ସମ୍ପର୍କିତ ମାମଲାର ତ୍ୱରିତ ସମାଧାନ ପାଇଁ ଉଦ୍ୟମ ହେବ। ସାଇବର ମାମଲାରେ ରାଜ୍ୟରେ କର୍ମଚାରୀମାନଙ୍କର ଦକ୍ଷତାର ଅଭାବ ରହିଛି। ତଦନ୍ତକାରୀ ଅଧିକାରୀଙ୍କ ସଂଖ୍ୟା ବି କମ୍ ରହିଛି। ତେଣୁ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ କରାଯିବ। ଲକଡାଉନରେ ସାଇବର ଠକମାନେ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଅନଲାଇନ୍ ଠକେଇ, ଅନଲାଇନ୍ ମଦ, ଅନଲାଇନ୍ ନିଯୁକ୍ତି, କୋରିଅର, ହୋମ୍ ଡେଲିଭରି ନାଁରେ ଠକେଇ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ ଆଦି ଅଞ୍ଚଳରେ ସାଇବର ଠକଙ୍କର ଟାର୍ଗେଟରେ ଓଡ଼ିଶା ରହିଛି। ତେବେ 2018 ଠାରୁ 2019 ସାଇବର ମାମଲା ଯଥେଷ୍ଟ ବଢ଼ିଯାଇଛି। 2018ରେ 843ଟି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା 1485ରେ ପହଞ୍ଚିଛି। ପୂର୍ବବର୍ଷ ତୁଳନାରେ 76% ମାମଲା ବୃଦ୍ଧି ପାଇଥିଲା, ଯାହା ବେଶ୍ ଚିନ୍ତାଜନକ ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ସେଭଳି କୌଣସି ସଫଳତା ପାଇପାରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀ ସହର ହେବ ଭିକାରୀ ମୁକ୍ତ। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ। ମନ୍ଦିର ଆଖପାଖ ଓ ବଡ଼ଦାଣ୍ଡରୁ ଭିକାରୀ ଓ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି ପ୍ରଶାସନର ସ୍ପେଶାଲ ଟିମ୍। ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ବାହାରୁ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯିବ। ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ବି ଦିଆଯିବ। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ପୁରୀକୁ ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଅନେକ ସମୟରେ ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କୁ କରିବାକୁ ପଡ଼ିଥାଏ ଭିକାରୀମାନଙ୍କର ସାମ୍ନା, ଯାହାଫଳରେ ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ପୁରୀ ସହରକୁ ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ହାତକୁ ନିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ ବାବାକା ଢାବା। ଦିଲ୍ଲୀର ବାବାକା ଢାବାର ମାଲିକ କାନ୍ତା ପ୍ରସାଦଙ୍କର ଅଭିଯୋଗ, ପ୍ରଥମେ ଭିଡ଼ିଓ ସୁଟ୍ କରି ଭାଇରାଲ କରିଥିବା ଯୁବକ ତାଙ୍କର ସହିତ କରିଛନ୍ତି ଠକେଇ। ଦିଲ୍ଲୀର ବାବାକା ଢାବାର ମାଲିକ 80 ବର୍ଷୀୟ ବୃଦ୍ଧ କାନ୍ତା ପ୍ରସାଦ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ପ୍ରଥମ ଭିଡ଼ିଓ ସୁଟ୍ କରିଥିବା ଯୁବକ ଗୌରବ ଆସନଙ୍କ ନାଁରେ କାନ୍ତା ପ୍ରସାଦ ଆଣିଛନ୍ତି ସାଂଘାତିକ ଅଭିଯୋଗ। କାନ୍ତା ପ୍ରସାଦ ଓ ତାଙ୍କର ପତ୍ନୀଙ୍କ ନାମରେ ସହାୟତା ନାଁରେ ଟଙ୍କା ଠକେଇ କରିଥିବା ନେଇ ସେ ଥାନାରେ ଏତଲା କରିଛନ୍ତି। ତାଙ୍କର ବିରୋଧରେ ସେ ଠକେଇ, ଦୁର୍ବ୍ୟବହାର, ବିଶ୍ୱାସଘାତକତା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିଛନ୍ତି। ତେବେ କାନ୍ତା ପ୍ରସାଦ ଅଭିଯୋଗ ଆଣିଛନ୍ତି, ଗୌରବ ଆସନ ତାଙ୍କର ଏବଂ ତାଙ୍କର ସାଙ୍ଗଙ୍କର ବ୍ୟାଙ୍କ ଖାତାକୁ ଉଦ୍ଦେଶ୍ୟମୂଳକ ଭାବରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ବିଭିନ୍ନ ଉପାୟରେ ତାଙ୍କର ଖାତାକୁ ଅର୍ଥ ଆସିଛି। ତେବେ ତାଙ୍କର ପାଖକୁ ଆସିଥିବା ଅର୍ଥର ସଠିକ୍ ତଥ୍ୟ ସେ ଦେଉନଥିବା କାନ୍ତା ପ୍ରସାଦ ଦିଲ୍ଲୀର ମାଲବ୍ୟନଗର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଖାଁ ଖାଁ ଆଠଗଡ଼ର ଧବଳେଶ୍ୱର ପୀଠ। ନାହାନ୍ତି ଭକ୍ତ। କରୋନା କଟକଣା ଭିତରେ ଚାଲିଛି ପ୍ରଭୁଙ୍କର ନୀତିକାନ୍ତି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନରେ ପ୍ରତ୍ୟେକ ବର୍ଷ ଚଳଚଞ୍ଚଳ ହୋଇ ଉଠିଥାଏ ଆଠଗଡ଼ର ଧବଳେଶ୍ୱର ପୀଠ। କିନ୍ତୁ ଚଳିତ ବର୍ଷ ଭକ୍ତ ଶୂନ୍ୟ ହୋଇଛି ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ସୋମବାରରେ ଏଠାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହୁଥିଲା। ଏଥର କରୋନା କଟକଣା ଯୋଗୁଁ ଧବଳେଶ୍ୱର ପୀଠରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ ଭକ୍ତଙ୍କର ଦର୍ଶନ ଓ ପ୍ରବେଶ ଉପରେ କଟକଣା ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କୁ କରୋନା। ଟ୍ୱିଟ୍ କରି କହିଲେ, ଆସିଥିଲେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ, ଦେଖାଯାଇନି ଲକ୍ଷଣ, କିନ୍ତୁ ରହିଛନ୍ତି ସଙ୍ଗରୋଧରେ, ଘରେ କରୁଛନ୍ତି କାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କୁ କରୋନା, ଏବେ ଗୃହ ସଙ୍ଗରୋଧରେ ହୁ ମୁଖ୍ୟ ଟେଡ୍ରସ୍ ଘେବ୍ରେୟସ୍। ନିକଟରେ ଜଣେ କରୋନା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଏହା ପରେ ପରେ ସେ ନିଜର କରୋନା ପରୀକ୍ଷା କରାଇବା ସହିତ ନିଜେ ଘରେ ସଙ୍ଗରୋଧରେ ରହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେୟସ୍ ଏବେ ତାଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ନିଜର ପରୀକ୍ଷା କରାଇବା ସହିତ ସଙ୍ଗରୋଧରେ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। WHO ମୁଖ୍ୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଙ୍ଗରୋଧରେ ରହି ଘରୁ କାମ କରୁଛନ୍ତି। ଏବେ ତାଙ୍କଠାରେ କୌଣସି କରୋନା ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ସେ ନିଜର ସୁରକ୍ଷାଗତ କାରଣରୁ ସଙ୍ଗରୋଧରେ ରହିଥିବା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ 7 ମାସ ପରେ ଖୋଲିଲା ଆହାର କେନ୍ଦ୍ର। ପ୍ରଥମ ଦିନରେ 100 ଜଣଙ୍କର ପାଇଁ ଖାଦ୍ୟ ଆସିଲା। ଦୀର୍ଘ 7 ମାସ ବ୍ୟବଧାନ ପରେ ଆଜି ଜି ଉଦୟଗିରି ସହରରେ ରହିଥିବା ଆହାର କେନ୍ଦ୍ର ଖୋଲିଥିବା ଦେଖିବାକୁ ମିଳିଛି। ଗରିବ ଲୋକଙ୍କର ପାଇଁ ମାତ୍ର 5 ଟଙ୍କାରେ ପେଟପୁରା ଭାତ ଡାଲମା ବ୍ୟବସ୍ଥା ରାଜ୍ୟ ସରକାର କରିଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଗତ ମାର୍ଚ୍ଚ ମାସ ମଧ୍ୟଭାଗରୁ କଟକଣା ଲାଗୁ ହେବା ଫଳରେ ସ୍ଥାନୀୟ ଆହାର କେନ୍ଦ୍ରରେ ତାଲା ଝୁଲୁଥିଲା। ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ଦିନମଜୁରିଆ ଲୋକ ଏହି ଖାଦ୍ୟରୁ ବଞ୍ଚିତ ହେଉଥିଲେ। ହେଲେ ଆଜି ସ୍ଥାନୀୟ ଆହାର କେନ୍ଦ୍ର ଖୋଲିବା ପରେ ସାଧାରଣ ଗରିବ ଲୋକଙ୍କର ମୁହଁରେ ଖୁସି ଦେଖାଦେଇଛି। ଆହାର କେନ୍ଦ୍ର ଖୋଲିବା ଖବର ଶୁଣି ଗରିବ ଅସହାୟ ଦିନ ମଜୁରିଆମାନେ ଆହାର କେନ୍ଦ୍ରକୁ ଆସି 5 ଟଙ୍କା ଦେଇ ପେଟପୁରା ଖାଇଛନ୍ତି। ପ୍ରତ୍ୟେକ ଦିନ 300 ଲୋକ।
ପାଇଁ ଖାଦ୍ୟ ଆସୁଥିବା ବେଳେ ଆଜି 100 ଜଣଙ୍କର ପାଇଁ ଖାଦ୍ୟ ଆସିଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନ ଜେଲରୁ 20 ବର୍ଷ ପରେ ମୁକୁଳିଲେ, ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ ବିରଜୁ କୁଲୁ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ।
ଧନ୍ୟବାଦ।
ସୁନ୍ଦରଗଡ଼ କୁତ୍ରା ବ୍ଲକର ଜଙ୍ଗଲଟୋଲି ଗାଁରୁ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଗାଁର ବିରଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲି ଯାଇଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲି ଯାଇଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।